ଇଏ ଚାରିଥର ଏମପି, ବୁନିୟାଦୀ ଲୋକ। ଏ 50 ବର୍ଷ ହେଲା ଇଣ୍ଡିଆ ଯାକ ଟଙ୍କା ବାଣ୍ଟିଛି, ଓଡ଼ିଶା ଯାକ ବାଣ୍ଟିଛି। ଅଳ୍ପ ବହୁତ ସମସ୍ତେ ପାଇଛନ୍ତି। ଯିଏ କହିବ ପାଇନି ସେ ଗାଲୁଆ, ମୁଁ କହିବି ଗାଲୁଆ। ସମସ୍ତଙ୍କୁ ସେ ପଇସା ଦେଇଛି। 400 ପରେ ସେ ଦି ସାହୁଙ୍କୁ ମୁଁ ଜାଣିଛି। ସେ ସାତ ପୁରୁଷ ଜମିଦାର, ତିନି ପୁରୁଷରୁ ବିଜେଡି, ବିଜେପି, କଂଗ୍ରେସ ସମସ୍ତଙ୍କୁ ସେ ଟଙ୍କା ଦିଅନ୍ତି। ଏ ରାଜ୍ୟରେ ମଧ୍ୟ ପ୍ରାୟ ପାଆନ୍ତି। ଯିଏ ଗାଲୁ କରିବେ ସେଗୁଡ଼ା ଗାଲୁଆ ଗୁଡ଼ାକ। ମୁଁ ଭଲ ଭାବେ ଜାଣିଛି, ମୁଁ ମନ୍ତ୍ରୀ ଥିଲି, ମୁଁ ଜାଣିଛି। ସେ ଗୋଟେ ଜମିଦାର ଫ୍ୟାମିଲି। ପଶ୍ଚିମାଞ୍ଚଳ ସିଆଡ଼େ ଗଞ୍ଜାମ ଫଞ୍ଜାମ ଦେଇକି ଆନ୍ଧ୍ରା ଫାନ୍ଧ୍ରା ସେ ପଇସା ଦେଲାନି କାହିଁକି ଜାଣିଛ? ତେଲେଙ୍ଗାନାରେ ସେ ଧରା ହେଇଛି କାହିଁକି? ତେଲେଙ୍ଗାନାରେ ପଇସା ଦେଲାନି ବିଜେପି କି ଧରା ହେଇଛି ସେଇଥିପାଇଁ। ସେ ଦେଇ ଆସିଛି ଆଗରୁ, ସମସ୍ତଙ୍କୁ ଦେଇଛି, ଏ ରାଜ୍ୟରେ ମଧ୍ୟ ଦେଇଛି। ଏ ନୂଆ ନୁହଁ, ସମସ୍ତଙ୍କୁ ପ୍ରାୟ 90% ନେଇଛନ୍ତି। କେବଳ ଗୋପବନ୍ଧୁ ଚରିତ୍ର ଲୋକ କିଏ ଯଦି ଆମ ଭିତରେ ସବୁ, ମୁଁ କହିବି, ମୁଁ ଗୋପବନ୍ଧୁ ନୁହଁ, ମୁଁ ଗୋପବନ୍ଧୁ ନୁହଁ, ମିଛରେ କାହିଁ କହିବି ସେଗୁଡ଼ାକ। ମୁଁ ନେଇନି କିଛି। ଡାକ୍ତରଖାନା ଦିଆହେଇଛି, କିଛି କଲେଜକୁ ଦେଇଛି, କିଛି ହାଇସ୍କୁଲ ଦେଇଛି। କଣ ମୋ ବୋପା ପଇସାରେ ତାକୁ ତିଆରି କରିଛି? ଏତେ 42ଟା ହାଇସ୍କୁଲ, ଏ ଭୁବନେଶ୍ୱରରେ ସେ 13ଟା କଲେଜ, ଏ ସମସ୍ତେ ସାହାଯ୍ୟ କରିଛନ୍ତି, ସମସ୍ତଙ୍କ ପଇସାରେ ମୁଁ କରିଛି। କିନ୍ତୁ ଡକାୟତ ପଇସା ନୁହଁ, ଡକାୟତଗିରି କରି ଆଦାୟ କରିବା ନୁହଁ। କାହାକୁ ଜୋର ଦେଇ ଭୁବନେଶ୍ୱର ସହର କିଏ କହିପାରିବନି। ଆଜି ଏଇଠି ମୁଁ 50 ବର୍ଷ ବୁଢ଼ା ହେଲିଣି, କାହାକୁ ମାଗିଥିବୁ ଆମେ? କାହାକୁ ଧମକି? ଏତେ ବେପାରୀ, ଏତେ ଇଣ୍ଡଷ୍ଟ୍ରି ଅଛି, ହରେକୃଷ୍ଣ ମହତାବ ରାଜଧାନୀ ଏଠି କରିଛି। ଟଙ୍କାଟା କିଏ ଦିଏ? ଟଙ୍କାଟା କିଏ ଦିଏ? କିଏ ଇଏ ଦିଅନ୍ତି? ଏ ଝୁନଝୁନବାଲା ଦିଏ? ଏ ଯେତେ ଭୁବନେଶ୍ୱରରେ ବଡ଼ ଲୋକ ହେଇଛନ୍ତି, ମହତାବ ଜୟନ୍ତୀ ଟଙ୍କାଟା କିଏ ଦିଅନ୍ତି? ଏ ଲୋକ କଣ ଦେବେ?
ଭାଇ, ନରେନ୍ଦ୍ର ମୋଦି କାଲି କହି ତେଲେଙ୍ଗାନାକୁ ପଇସା ଦେଲେନି ବୋଲି।
ହଁ, ଇଏ ହଉଛି ବିଜେପି ପଇସା ଧରା ହେଇଛି ଯେ ଏତେ ପଇସା ଗୋଟେ ଲୋକ ପାଖେ ବାହାରିବ? 300-400 କୋଟି ଖାଲି ବିଡ଼ା। ତେଣୁକରି ଏ ହଉଛି ବିଜେପି ପଇସା। ତେଲେଙ୍ଗାନାରେ ଦେଲାନି ବୋଲି ରେଡ୍ ହେଇ ଧରା ହେଇଛି, ତାକୁ ବଦନାମ କରାହେଇଛି।